ବ୍ରହ୍ମପୁର ସହରର ଭାବାନଗରରେ ଥିବା ଆପୋଲୋ କ୍ଲିନିକ୍ ବିକ୍ରି ନାଁରେ 4 କୋଟି 64 ଲକ୍ଷ ଟଙ୍କା ଠକେଇ ହୋଇଥିବାର ଅଭିଯୋଗ। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବୈଦ୍ୟନାଥପୁର ଥାନା ପୋଲିସ। ଜାମିନ ନାମଞ୍ଜୁର ପରେ ସେମାନଙ୍କୁ ଜେଲ୍ ପଠାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସଂଗ୍ରାମ କେଶରୀ ମହାନ୍ତି, ସିଏଚ୍ ବଦ୍ରି ପାତ୍ର ଏବଂ ତାଙ୍କର ସ୍ତ୍ରୀ ନିଶି ପାତ୍ର। କ୍ଲିନିକ୍ର ମାଲିକାନାକୁ ନେଇ ଦୀର୍ଘ 3 ବର୍ଷ ଧରି ଚାଲିଥିଲା ବିବାଦ। ମିଳିଥିବା ସୂଚନା ଅନୁଯାୟୀ, ବ୍ରହ୍ମପୁର ସହର ବ୍ରହ୍ମାନଗର ମୁଖ୍ୟ ରାସ୍ତାରେ ରହିଛି ଏହି ଆପୋଲୋ କ୍ଲିନିକ୍। ଏହାର ମାଲିକାନା ସ୍ପେସିମେନ୍ସ ଲିମିଟେଡ୍ ନାଁରେ ଥିବାବେଳେ ସତ୍ତ୍ୱାଧିକାର ସଂଗ୍ରାମ ଓ ଋଷି ପ୍ରଧାନ ନାହକଙ୍କ ନାଁରେ ରହିଥିଲା। ପରେ ହସ୍ପିଟାଲ ନ ଚାଲିବାରୁ ତାକୁ ଓମ୍ ଆରୋଗ୍ୟ ହସ୍ପିଟାଲ ପ୍ରାଇଭେଟ ଲିମିଟେଡ୍ର ମୁଖ୍ୟ ଡାକ୍ତର ରମେଶ ବାର୍ତ୍ତାଙ୍କୁ ବିକ୍ରି କରିବା ପାଇଁ ଠିକ୍ କରିଥିଲେ। ବିକ୍ରି ବେଳେ ନିଶି ପ୍ରିୟଦର୍ଶିନୀ ନାମକ ଜଣେ ମହିଳାଙ୍କୁ ସେଥିରେ ନିର୍ଦ୍ଦେଶ କଲେ ବିକ୍ରି ହେବ ବୋଲି କହିଥିଲେ। ଡାକ୍ତର ବାର୍ତ୍ତା ଏହାକୁ ମାନି ଆପୋଲୋ କ୍ଲିନିକକୁ 4 କୋଟି 64 ଲକ୍ଷ ଟଙ୍କା ଦେଇ କିଣିଥିଲେ। କିନ୍ତୁ ପରେ ବିନା ଡାକ୍ତର ବାର୍ତ୍ତାଙ୍କ ପରାମର୍ଶରେ ନିଶି ପ୍ରିୟଦର୍ଶିନୀ ତାଙ୍କୁ ନକଲି ଡକ୍ୟୁମେଣ୍ଟ କରି ସ୍ପେସିମେନ୍ସ ଲିମିଟେଡ୍କୁ ଲିଜ୍ ଆକାରରେ ଦେଇଥିଲେ। ଏନେଇ ଡାକ୍ତର ବାର୍ତ୍ତା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା।